ପୁଣି ଏକ ବଡ଼ ମାଇଲଷ୍ଟୋନ୍ ଛିଡ଼ା କରିଛନ୍ତି ବିରାଟ କୋହଲି। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଆଇପିଏଲ୍ 2025ର ଏକ ମ୍ୟାଚ୍ରେ ବିରାଟ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ରଚିଛନ୍ତି ନୂଆ ରେକର୍ଡ। ଏବେ ଟି-20 କ୍ରିକେଟର ଶ୍ରେଷ୍ଠ ପାଞ୍ଚ ବ୍ୟାଟ୍ସମ୍ୟାନଙ୍କ ତାଲିକାରେ ସାମିଲ ହୋଇଛନ୍ତି କୋହଲି। ବିରାଟ ଯେଉଁ ସଫଳତା ହାସଲ କରିଛନ୍ତି, ଭାରତର ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ଏପର୍ଯ୍ୟନ୍ତ ତାହା ହାସଲ କରିପାରିନାହାନ୍ତି। ଏଯାବତ୍ କେବଳ ପାଞ୍ଚ ଜଣ ବ୍ୟାଟ୍ସମ୍ୟାନ୍ ଟି-20 କ୍ରିକେଟରେ 13,000ରୁ ଅଧିକ ରନ୍ କରିପାରିଛନ୍ତି। ସ୍ପଷ୍ଟ ଭାବେ କହିବାକୁ ଗଲେ, ଟି-20 କ୍ରିକେଟର ଅର୍ଥ ହେଉଛି ଟି-20 ଅନ୍ତର୍ଜାତୀୟ ଏବଂ ଆଇପିଏଲ୍ରେ ମିଳିତ ଭାବେ ହୋଇଥିବା ରନ୍। ଭାରତୀୟ ଖେଳାଳିମାନେ କେବଳ ଆଇପିଏଲ୍ରେ ଖେଳନ୍ତି, ହେଲେ ଅନ୍ୟ ବ୍ୟାଟ୍ସମ୍ୟାନ୍ ମଧ୍ୟ ବିଶ୍ୱର ଅନ୍ୟାନ୍ୟ ଲିଗ୍ରେ ଭାଗ ନିଅନ୍ତି। ସେହି ରନ୍ଗୁଡ଼ିକୁ ମଧ୍ୟ ଏଥିରେ ଯୋଡ଼ାଯାଇଛି। କୋହଲି ଏବେ ଟି-20 କ୍ରିକେଟରେ 13,000 ରନ୍ ଛୁଇଁ ସାରିଲେଣି। ସେ ଏଭଳି ସଫଳତା ହାସଲ କରିବାରେ ପ୍ରଥମ ଭାରତୀୟ ବ୍ୟାଟ୍ସମ୍ୟାନ୍ ଭାବେ ସାବ୍ୟସ୍ତ ହୋଇଛନ୍ତି।